ସୀତାରାମ ବନ୍ଧୁ, ଆଜି ଏକ ସୁନ୍ଦର ସକାଳର ଶୁଭ ମୁହୂର୍ତ୍ତରେ ଆପଣଙ୍କୁ ସୁପ୍ରଭାତ ଜଣାଉଛି। ଆପଣଙ୍କୁ ବିଶ୍ୱ ତରଫରୁ ସାଦର ସ୍ୱାଗତ ଓ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ଏକ ସୁନ୍ଦର ଭାବରେ ଆଜି ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ ଏକ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି ପ୍ରଭୁଙ୍କର ସେଇ ଦିବ୍ୟ ଜ୍ଞାନ ଓ ଦିବ୍ୟ ଶୋଭା ଓ ଦିବ୍ୟ ଆଭାର ଏକ ସୁନ୍ଦର ମୁହୂର୍ତ୍ତ। ଆସନ୍ତୁ, ପ୍ରଭୁଙ୍କର ସେଇ ଦିବ୍ୟ ଭାବନାକୁ ଚରିତାର୍ଥ କରିବା ପୂର୍ବରୁ ଆମେ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରିବା। ଆସନ୍ତୁ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ। ପ୍ରଭୁ ଶ୍ରୀରାମ ଆପଣଙ୍କର ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆପଣଙ୍କୁ ସଦାବେଳେ କଲ୍ୟାଣ କରନ୍ତୁ, ଆପଣଙ୍କ ପରିବାର ସୁଖ ଓ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରନ୍ତୁ, ଆପଣ ସପରିବାର ନିରୋଗ ଓ ଶାନ୍ତିରେ ଜୀବନଯାପନ କରିକି ମୁଁ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରି ଆରମ୍ଭ କରିବା ସେଇ ପ୍ରଭୁଙ୍କର ସେଇ ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ। ଆମେ ଏହା ପୂର୍ବରୁ ଶୁଣିଥିଲେ ଯେ ମା ପାର୍ବତୀ ଦେବଦେବ ମହାଦେବଙ୍କୁ ପ୍ରଭୁଙ୍କର ସେଇ ପ୍ରଭୁ ସେଇ ରାମଙ୍କର ବାଲ୍ୟକାଳ କିଭଳି କଟିଥିଲା, ପ୍ରଭୁ କିଭଳି ବିବାହ କରିଥିଲେ ଆଉ କିଭଳି ବନରେ ବନ ଦେଶକୁ ଚାଲି ଯାଇଥିଲେ, 14 ବର୍ଷ ବନବାସ କରିଥିଲେ। ଏ ବିଷୟରେ ପ୍ରଭୁଙ୍କୁ ପଚାରୁଛନ୍ତି ଯେ ଆପଣ ରାଗନ୍ତୁ ନାହିଁ, କିଛି ମନରେ ଭାବନ୍ତୁ ନାହିଁ ମୁଁ ଆପଣଙ୍କୁ ପଚାରୁଛି ବୋଲି। ଆପଣ ଦୟାକରି ଏ ଅଧମର ଯେଉଁ ସନ୍ଦେହ, ଏଇ ଅଧମର ଯେଉଁ ସଞ୍ଚୟ ରହିଛି, ଏ ଅଧମର ଯେଉଁ ଜିଜ୍ଞାସା ଅଛି, ଜିଜ୍ଞାସାକୁ ଟିକେ ପୂରଣ କରିଦିଅନ୍ତୁ। ଏଠି ପ୍ରଭୁ ଟିକେ ଦୟା କରିଛନ୍ତି। କାହିଁକି ନା ଦେବଦେବ ମହାଦେବଙ୍କର ଇଷ୍ଟ ହେଉଛନ୍ତି ପ୍ରଭୁ ଶ୍ରୀରାମ, ଯିଏକି ସଦାବେଳେ ସବୁ ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ସମୟରେ ପ୍ରଭୁଙ୍କର ସେଇ ନାମକୁ ହୃଦୟରେ ଜାକେଇ ରଖିଛନ୍ତି, ହୃଦୟରେ ଆନନ୍ଦର ସହିତ ମହା ଆନନ୍ଦରେ ଲିପ୍ତ ହୋଇଯାଆନ୍ତି ସେଇ ଯୋଗୀରାଜ ବିଶ୍ୱନାଥ ଶଙ୍କର। ଏ ଶଙ୍କର ହିଁ ଆମର ସବୁ କଲ୍ୟାଣର ଆଶୁତୋଷ, ଆମ କଲ୍ୟାଣର ଏକ ପ୍ରତୀକ, ସଦାବେଳେ ଆଶୀର୍ବାଦ ସୂଚକ, ଯିଏକି ଶିକ୍ଷା ଓ ସଂସ୍କୃତି ଓ ଜ୍ଞାନର ଏକ ପ୍ରତୀକ, କଳାର ଯିଏ ଗୁରୁ, ଯିଏ ପରମ ଗୁରୁ, ସେହି ଦେବଦେବ ମହାଦେବ, ସମସ୍ତଙ୍କର ଆଧାରଶିଳା ସେ ବି ସମସ୍ତଙ୍କର କଲ୍ୟାଣର ଏକ ସ୍ରୋତ ମଧ୍ୟ, ଯିଏକି ଆମେ ଅଳ୍ପ ଟିକେ ଡାକିଦେଲେ ସେ ସନ୍ତୋଷ ହେଇଯାଆନ୍ତି। ଯେ ସନ୍ତୋଷ ତାଙ୍କୁ ସେଥିପାଇଁ କୁହାଯାଏ ସେ ଆଶୁତୋଷ। ସେ ଆଶୁତୋଷ ଆଜି କୃପା କରିଛନ୍ତି, ଦୟା କରିଛନ୍ତି ଯେ ପ୍ରଭୁଙ୍କର ସେଇ ରାମ ନାମର ମହିମା ଆଜି କହିବେ। କାହିଁକି ନା ପ୍ରଶ୍ନ କରିଥିଲେ ଯେ ଅଯୋଧ୍ୟା ନରେଶ ଦଶରଥଙ୍କର ପୁତ୍ର ରାଜକୁମାର ସେ ପ୍ରକୃତିରେ ରାମ ନା ସେ ଭଗବାନ? ଆସନ୍ତୁ ଶୁଣିବା ପ୍ରଭୁ ଆଜି କ'ଣ କହୁଛନ୍ତି। ବନବାସୀ କିହ୍ନେ ଚରିତ ଅପାରା, କହଉଁ ନାଥ ଜିମି ରାବଣ ମାରା, ରାଜ ବେଠି କିହ୍ନେ ବହୁ ଲୀଳା, ସକଳ କହଉ ଶଙ୍କର ସୁଖଶୀଲା। ହେ ନାଥ, ମା ପାର୍ବତୀ କହୁଛନ୍ତି, ହେ ନାଥ, ଭଗବାନ ସେ ବନବାସ କରି ଯେଉଁ ଅପାର ଲୀଳା ସବୁ କରିଗଲେ ଏବଂ ରାବଣକୁ ଯେପରି ବଦ୍ଧ କଲେ, ସେହି ପ୍ରସଙ୍ଗ ମଧ୍ୟ କୁହନ୍ତୁ। ହେ ସୁଖ ସ୍ୱରୂପ ଶଙ୍କର, ସେ ରାଜସିଂହାସନରେ ବସି ଯେଉଁ ସବୁ ଲୀଳା କରିଥିଲେ ସେସବୁ ମଧ୍ୟ ମୋତେ ବୁଝାଇ କୁହନ୍ତୁ। ବହୁରି କହଉ କରୁ ନାୟତନ କିହ୍ନ ଯୋ ଅଚରଜ ରାମ, ପ୍ରଜା ସହିତ ରଘୁବଂଶ ମନି କିମି ଗବତେ ନିଜ ଧାମ। ହେ କୃପାନିଧି, ପୁଣି ଶ୍ରୀରାମ ଯେଉଁ ଅଦ୍ଭୁତ ଲୀଳା କଲେ, ଯଥା ଶ୍ରୀ ରଘୁକୁଳ ଶିରୋମଣି ପ୍ରଜାଙ୍କ ସହିତ ଯେପରି ନିଜ ଧାମକୁ ଗଲେ, ତାହା ବି କୁହନ୍ତୁ। ପୁଣି ପ୍ରଭୁ କହଉ ସୁତତ୍ତ୍ୱ ବଖାନି, ଯେହି ବିଜ୍ଞାନ ମଗନ ମୁନି ଜ୍ଞାନୀ। ଭଗବତୀ ଜ୍ଞାନ ବିଜ୍ଞାନ ବିରାଗା, ପୁଣି ସବ ବରନହୁ ସହିତ ବିଭାଗା। ଅର୍ଥାତ୍ ହେ ପ୍ରଭୁ, ଆପଣ ମୋତେ ସେହି ତତ୍ତ୍ୱ ବୁଝାଇ କୁହନ୍ତୁ ଯାହା ଅନୁଭବ କରି ଜ୍ଞାନୀମୁନିଗଣ ସର୍ବଦା ସେଥିରେ ମଗ୍ନ ରହନ୍ତି। ପୁଣି ବିଭାଗ ସହିତ ଭକ୍ତି, ଜ୍ଞାନ, ବିଜ୍ଞାନ ଓ ବୈରାଗ୍ୟର ବିଷୟ ମଧ୍ୟ ବର୍ଣ୍ଣନା କରନ୍ତୁ। ଔରଉ ରାମ ରହସ୍ୟ ଅନେକା, କହଉ ନାଥ ଅତି ବିମଳ ବିବେକା, जो ପ୍ରଭୁ ମେ ପୂଛା ନାହିଁ ହୋଇ, ସୋ ଦୟାଲ ରାଖ ହୋ ଜନି ଗୋଇ। ଅର୍ଥାତ୍ ଏହା ଛଡ଼ା ଶ୍ରୀରାମଙ୍କର ଅନ୍ୟ ଯାହା ସବୁ ରହସ୍ୟ ଅଛି ତାହା ମଧ୍ୟ କୁହନ୍ତୁ। ହେ ନାଥ, ଆପଣଙ୍କର ଜ୍ଞାନ ଅତ୍ୟନ୍ତ ନିର୍ମଳ। ହେ ପ୍ରଭୁ, ମୁଁ ଯେଉଁ ବିଷୟ ପଚାରି ନାହିଁ, ହେ ଦୟାଳୁ, ସେ ବିଷୟ ମଧ୍ୟ ମୋ ଠାରୁ ଲୁଚାଇ ରଖନ୍ତୁ ନାହିଁ। ଦେଖନ୍ତୁ ମା କିଭଳି ଦୟାଳୁ। ମା ସମସ୍ତ ସନ୍ତାନଙ୍କର ମନେ ରଖନ୍ତି, ସନ୍ତାନ କଥା ଭାବନ୍ତି। ସିଏ ମୋର ସନ୍ତାନ, ମୁଁ ତାଙ୍କ କଥା ବୁଝିବି। ଯେଭଳି ମା ମାନେ କ'ଣ କରନ୍ତି, ପିଲାମାନଙ୍କର ସବୁ ଅଳି ଅର୍ଦ୍ଦଳିକୁ ବୁଝନ୍ତି ଓ ମା ବି ଭାବିଥାଏ, ମୋ ପୁଅ ମୋ ସନ୍ତାନ ପାଖରେ, ମୋ ସନ୍ତାନ ପାଖରେ କିଛି ବାକି ରହିଗଲା କି, ସେ କିଛି ମାନେ କିଛି ରହିଗଲା କି, ତେଣୁ ସେ ବି କହିଦିଅନ୍ତି। ଯେଭଳି କି ଆମେ ମା ଆମ ଖାଦ୍ୟ ପରଷୁଥିବା ସମୟରେ ମା ଭାବେ ମୋ ପିଲାର ପେଟ ଟିକେ ପୁରିଯାଉ, ସେ କ'ଣ ଖାଇଲେ ସେ ଭଲ ପାଇବ, କ'ଣ ଖାଇଲେ ସେ ଟିକେ ଭଲରେ ଖାଇପାରିବ, ଭଲରେ ଟିକେ ଖାଇକି ଶୋଇପାରିବ। ତେଣୁକରି ମାଆର ମନ ସଦାବେଳେ ଥାଏ, ଏଇଟା ଖା ସେଇଟା ଖା ବୋଲି କହନ୍ତି। ସେଭଳି ଆଜି ମା ପାର୍ବତୀ ଭଗବାନ ଦେବଦେବ ମହାଦେବଙ୍କୁ ପଚାରୁଛନ୍ତି, ଯଦି ଆପଣ ମୁଁ କିଛି କହିନାହିଁ, ପ୍ରଭୁଙ୍କର ସେଇ କିଛି କଥା ପ୍ରଶ୍ନ ପଚାରି ନାହିଁ, ତଥାପି କିଛି ଗୋଟେ ବାକି ଯଦି ରହିଯାଇଛି, ତଥା ସେଇଟା ବି ମଧ୍ୟ ଆପଣ କହିଦେବେ। କାହିଁକି ଦେଖନ୍ତୁ ବନ୍ଧୁ, ଆଜି ଯେଉଁ ଆମେ ଶ୍ରୀରାମଚରିତ ମାନସ ପଢ଼ୁଛେ, ଯେଉଁ ଶ୍ରୀମଦ୍ ଭଗବତ ଗୀତା ପଢ଼ୁଛେ ଏବଂ ଆମର ଭାଗବତ ମହାପୁରାଣ ପଢ଼ୁଛେ, ଶ୍ରୀମଦ୍ ଭାଗବତ ମହାପୁରାଣ ପଢ଼ୁଛେ, ଏ ଯେଉଁ ଗ୍ରନ୍ଥ ମହାନ ମହାନ ଗ୍ରନ୍ଥ ରହିଛି, ସେ ଗ୍ରନ୍ଥ ସଦାବେଳେ ଆପଣ ପଢ଼ୁଥିଲେ ଆପଣ ନୂଆ ନୂଆ ଲାଗିବ, ଆପଣ ପୁରୁଣା କେବେ ଲାଗିବ ନାହିଁ। ଇଚ୍ଛା ହେବ ଆଉ ଠିକ୍ ମୁଁ ଏଇଟା ଜାଣିନି କି, ଏଇଟା ରହିଗଲା କି, ଏଇଟା କେବେ କେବେ ଶୁଣିନି ତ। ଆପଣ ଥରେ ଦେଖନ୍ତୁ, ଦେଖିବେ, ଜାଣିପାରିବେ। ସଦାବେଳେ ଭାବିବେ ଏ କଥା ତ କାହିଁ କେବେ ଶୁଣିନି। ଏଇଭଳି ପ୍ରଭୁ ବନ୍ଧୁ। ତେଣୁ ଏସବୁ ନୂଆ ନୂଆ ଜିନିଷ ସଦା ନୂଆ ନୂଆ ଲାଗେ, କାହିଁକି ଏଥିରେ କିଛି ପୁରୁଣା ନାହିଁ, ସଦାବେଳେ ନୂଆ ରହିଛି। ତେଣୁ ପ୍ରଭୁ ପୁରା ନୂଆ, ତେଣୁ ସେ ତ ପୁରୁଣା ନୁହନ୍ତି। ସେ କେଉଁ ଚରାଚର ଜୀବଜଗତ ବ୍ରହ୍ମାଣ୍ଡର ନାୟକ, ତ ତାଙ୍କର କଥା ସଦାବେଳେ ନୂଆ ନୂଆ ଲାଗେ, ସେଥିରେ ଜିଜ୍ଞାସା ଜାଗି ଉଠେ। ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି ବନ୍ଧୁ, ଯଦି ଆମ ମଧ୍ୟରେ ଯେ ଜିଜ୍ଞାସା ଜାଗ୍ରତ ହୁଏ, ଆମର ଇଚ୍ଛା ଜାଣିବା ପାଇଁ ଇଚ୍ଛା ହୁଏ, ଜାଣିଥିଲେ ମଧ୍ୟ ତଥାପି ଆଉ କିଛି ଜାଣିବା। ଯେମିତି ଆମେ କୁହାଯାଉଛି ଯେ ଯାଜ୍ଞବଲ୍କ୍ୟ ମୁନି ଭରଦ୍ୱାଜ ମୁନିଙ୍କୁ ଶ୍ରୀରାମଙ୍କ ବିଷୟରେ କହୁଛନ୍ତି, ଶ୍ରୀ ମହାଦେବ ବିଷୟରେ କହୁଛନ୍ତି, ମା ପାର୍ବତୀଙ୍କ ବିଷୟରେ କହୁଛନ୍ତି। ଏଠି ଭରଦ୍ୱାଜ ମୁନି ପୁଣି କହୁଛନ୍ତି, ହେ ଯାଜ୍ଞବଲ୍କ୍ୟ ମୁନି, ହେ ମହାଭାଗ, ହେ ତପସ୍ୱୀ, ଦୟାକରି ଆପଣ ଟିକେ ଆଉ ଟିକେ କୁହନ୍ତୁ, ଆଉ କିଛି ବାକି ରହିଲା କି? ଦେଖନ୍ତୁ, ସେ ତ ଜ୍ଞାନୀ, ମହାଜ୍ଞାନୀ ମଧ୍ୟ ଭରଦ୍ୱାଜ ମୁନି, ତଥାପି ସେ କ'ଣ ମନ ଭିତରେ ଆହୁରି କିଛି ତାଙ୍କର ଅଭାବ ରହିଯାଇଛି ଯେ ଚାହୁଁଛନ୍ତି ମୋତେ କିଛି ଆଉ କିଛି କହିଲେ ମୋ ମନରେ ଟିକେ ଆନନ୍ଦ ଜାଗ୍ରତ ହେବ, ଆଉ କ'ଣ ବାକି ରହିଲା ଟିକେ କହିଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ଜ୍ଞାନର ମାନେ ଆଶା। ଜ୍ଞାନର କୌଣସି କେବେ ସୀମା ନାହିଁ, ସେ ହେଉଛି ଅନନ୍ତ। ତେଣୁ ଜ୍ଞାନକୁ ଆମେ ଯେତେ ପଢ଼ିବା, ଆମେ ଯେତେ ଜାଣିବା, ଯେତେ ମାନେ ତାକୁ ମଜେଇବା, ଘଷିବା, ତାହେଲେ ସେଥିରୁ ନୂଆ ନୂଆ ଜିନିଷ ବାହାରିବ। ତେଣୁକରି ଏ ହେଉଛି ମାଆଙ୍କର ଅଳି ପ୍ରଭୁଙ୍କ ପାଖରେ ଯେ ପ୍ରଭୁ ମୋତେ ଟିକେ କହିଦିଅନ୍ତୁ, ମୁଁ ବି କିଛି ଛାଡ଼ି ଯଦି ରାସ୍ତା ଛାଡ଼ି ଦେଇଛି, କିଛି ପଚାରି ପାରି ନାହିଁ, ତଥାପି ଆପଣଙ୍କର ମନ ଭିତରେ ନ ରଖିକି ମୋତେ ଟିକେ କହିଦିଅନ୍ତୁ, ତାହାଦ୍ୱାରା ମୋର ଟିକେ ମନ ଆନନ୍ଦ ହେଇଯିବ। ପ୍ରଭୁଙ୍କର ସେ ନାମକୁ ମୋ ମନ ଭିତରେ ଗଦଗଦ କରିଦେବି, ଆନନ୍ଦ ବିଭୋର ହେଇଯିବ। ବନ୍ଧୁ, ସେ ଏକ ମାଧ୍ୟମ, କିନ୍ତୁ ମା ଆମ ପାଇଁ ପଚାରୁଛନ୍ତି, ଆମକୁ ବୁଝିବା ପାଇଁ ପଚାରୁଛନ୍ତି। ମା କ'ଣ, ମା ତ ଦିବ୍ୟଦର୍ଶୀ, ମା ତ ହେଉଛି ମାନେ ଜଗତର ମା। ସେ ଶକ୍ତି ସ୍ୱରୂପିଣୀ, ଜ୍ଞାନ ସ୍ୱରୂପିଣୀ। ସେ ପୁଣି ସେ ଜାଣିବେନି କେମିତି? ସେ ଜାଣିଛନ୍ତି, କିନ୍ତୁ ସେ ଆମ ମା ଆମ ପାଇଁ ପଚାରି ଦେଉଛନ୍ତି, ମୋ ପିଲାମାନେ ଟିକେ ଜାଣିଦେବେ ତ ପ୍ରଭୁଙ୍କ ବିଷୟରେ, ପ୍ରଭୁଙ୍କ ବିଷୟରେ ଶୁଣିଦେବେ ତ, ତେଣୁ ସେଥି ଆନନ୍ଦ ହେବ ମୋ ପିଲାମାନେ, ମୋ ସନ୍ତାନମାନେ। ସେଥିପାଇଁ ମା ଆଜି ଦୟା କରୁଛନ୍ତି ଆମକୁ। ଆସନ୍ତୁ ମାଆଙ୍କୁ ସେଇ ଅନନ୍ତ କରି ପ୍ରଣାମ ଜଣାଇଦେବା, କାହିଁ ଆମେ ତ କିଛି ଦେଇପାରିବାନି ମାଆକୁ, ମା ତ ସବୁ ଦେଇଛନ୍ତି, ଆମେ ବା ତାଙ୍କୁ କ'ଣ ବା ଦେବା? ତେଣୁ ଏତିକି ତ କରିପାରିବା ନା ବନ୍ଧୁ, ଟିକେ ମାଆକୁ ଟିକେ ପ୍ରଣାମ କରିଦେବା। ମା ଆଜି ଟିକେ ଦୟା କରିଦେବେ, ମୋ ପିଲା ଟିକେ ପ୍ରଣାମ କରିଦେଲା ବୋଲି। ଦେଖନ୍ତୁ ବନ୍ଧୁ, ଆଉ ଯେତେବେଳେ ମା ଆମକୁ ସମସ୍ତେ ଖାଇବାକୁ ଦେଉଛନ୍ତି, ପିଇବାକୁ ଦେଉଛନ୍ତି, ସବୁ କରିବାକୁ ଦେଉଛନ୍ତି, ମା ଭାବେ ମୋ ପିଲା ଟିକେ ମୋତେ ଟିକେ ପଚାରିଥାନ୍ତା କି, ଟିକେ ମୋତେ ଟିକେ ଗୋଡ଼ ଟିକେ ଆଉଁସି ଦେଇଥାନ୍ତା କି, ଟିକେ ମୋ ମା ଟିକେ ମୋତେ, ମୋ ପିଲା ଟିକେ ମୋତେ ଟିକେ ଖାଲି ପଚାରି ଦେଇଥାନ୍ତା, ଏତିକି। ସେ ଆଶା କରେ ନାହିଁ ଯେ ମୁଁ ଧନ ସମ୍ପତ୍ତି ଦେଇଦେବି ବୋଲି। ଯେ ପ୍ରକୃତରେ ନିଷ୍ଠା ଆଉ ମାନେ ମନ ଭିତରେ ଲୋଭ ନାହିଁ, ମୋହ ନାହିଁ କିଛି। ତେଣୁ ସେ ଭାବେ ମୋ ପିଲା ଟିକେ ମୋତେ ପଚାରି ଦେଇଥାନ୍ତା, ମୋ କଥା ଟିକେ ବୁଝି ଦେଇଥାନ୍ତା। ଏହି ବନ୍ଧୁ, ଏହି ତ ନିସ୍ୱାର୍ଥପରତା। ତେଣୁ ସ୍ୱାର୍ଥ ହିଁ ସବୁଠାରୁ, ଆମେ ସ୍ୱାର୍ଥ ହିଁ ସଂକୋଚନ, ସ୍ୱାର୍ଥ ସଂକୀର୍ଣ୍ଣ ରାସ୍ତାକୁ ଚାଲିଯାଏ, ଆମ ନିସ୍ୱାର୍ଥପରତା ମହା ଆନନ୍ଦ ପାଖକୁ ଚାଲିଯାଏ। ସେଥିରେ କିଛି ଆଶା ନାହିଁ କି ଆକାଂକ୍ଷା ନାହିଁ, ଖାଲି ଆନନ୍ଦ ହିଁ ଆନନ୍ଦ, ଶାନ୍ତି ହିଁ ଶାନ୍ତି ରହିଛି। ଆସନ୍ତୁ ବନ୍ଧୁ, ପୁଣି ପ୍ରଭୁ ମା କ'ଣ କହୁଛନ୍ତି ପ୍ରଭୁଙ୍କ ପାଖକୁ, ପ୍ରଭୁ ଆଜି କ'ଣ କହିବେ ଆମେ ଆଜି ଶୁଣିବା, ମନ ଦେଇ ଶୁଣିବା, ଆନନ୍ଦ ହେଇ ଶୁଣିବା, ମନ ପଟିକି ତା ଭିତରେ ପଶେଇ ଦେବା ନା ବନ୍ଧୁ, କେମିତି ଆନନ୍ଦ ସେଥିରେ ମିଳିଯିବ। ଆସନ୍ତୁ କ'ଣ କହୁଛନ୍ତି ବନ୍ଧୁ। ପୁଣି ପ୍ରଭୁ କହଉ ସୋ ତତ୍ତ୍ୱ ବଖାନି, ଯେହି ବିଜ୍ଞାନ ମଗନ ମୁନି ଜ୍ଞାନୀ। ଭଗତି ଜ୍ଞାନ ବିଜ୍ଞାନ ବିରାଗା, ପୁନି ସବ ବରନ ହଉ ସହିତ ବିଭାଗା। ହେ ପ୍ରଭୁ, ଆପଣ ମୋତେ ସେହି ତତ୍ତ୍ୱ ବୁଝାଇ କୁହନ୍ତୁ, ଯାହା ଅନୁଭବ କରି ଜ୍ଞାନୀମୁନିଗଣ ସର୍ବଦା ସେଥିରେ ମଗ୍ନ ରହନ୍ତି। ପୁଣି ବିଭାଗ ସହିତ ଭକ୍ତି, ଜ୍ଞାନ, ବିଜ୍ଞାନ ଓ ବୈରାଗ୍ୟର ବିଷୟ ମଧ୍ୟ ବର୍ଣ୍ଣନା କରନ୍ତୁ। ଆସନ୍ତୁ ବନ୍ଧୁ, ପୁଣି ଶୁଣିବା କ'ଣ କହୁଛନ୍ତି। ବହୁରି କହଉ କୁରୁ ନାୟତନ କିହ୍ନ, ଯୋ ଅଚରଜ ରାମ, ପ୍ରଜା ସହିତ ରଘୁବଂଶ ମନି କିମି ଗମନ ନିଜ ଧାମ। ହେ କୃପାନିଧି, ପୁଣି ଶ୍ରୀରାମ ଯେଉଁ ଅଦ୍ଭୁତ ଲୀଳା କଲେ ଏବଂ ସେଇ ରଘୁକୁଳ ଶିରୋମଣି ପ୍ରଜାଙ୍କ ସହିତ ଯେପରି ନିଜ ଧାମ ଗଲେ, ତାହା ବି କୁହନ୍ତୁ। ଅରଉ ରାମ ରହସ୍ୟ ଅନେକା, କହଉ ନାଥ ଅତି ବିମଲ ବିବେକା, जो ପ୍ରଭୁ ମେ ପୂଛ ନାହିଁ ହୋଇ, ସୋଇ ଦୟାଲ ରାଖନ ଜନି ଗୋଇ। ଅର୍ଥାତ୍ ଏହା ଛଡ଼ା ଶ୍ରୀରାମଙ୍କର ଅନ୍ୟ ଯାହା ସବୁ ରହିଛି, ରହସ୍ୟ ରହିଛି, ତାହା ବି କୁହନ୍ତୁ। ହେ ନାଥ, ଆପଣଙ୍କର ଜ୍ଞାନ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ନିର୍ମଳ। ହେ ପ୍ରଭୁ, ମୁଁ ଯେଉଁ ବିଷୟ ଆପଣଙ୍କୁ ପଚାରି ପାରିନାହିଁ, ହେ ଦୟାଳୁ, ସେ ବିଷୟ ମଧ୍ୟ ମୋତେ ଲୁଚାଇ ନ ରଖିକି ମୋତେ ଟିକେ କହିଦିଅନ୍ତୁ। ତୁନ୍ନ ତ୍ରିଭୁବନ ଗୁରୁ, ତୁନ୍ନ ତ୍ରିଭୁବନ ଗୁର ବେଦ ବଖାନା, ଆନ ଜୀବ ପାବର କା ଜାନା। ପ୍ରଶ୍ନ ଉମାକେ ସହଜ ସୁଭାଇ, ଛଳ ବିହୀନ ଶୁନି ଶିବ ମନ ଭାଇ। ଅର୍ଥାତ୍ ବେଦଗଣ ଆପଣଙ୍କୁ ତ୍ରିଲୋକ ତିନି ଲୋକର ଗୁରୁ ବୋଲି କହିଛନ୍ତି। ଅନ୍ୟ ପାମର ଯେଉଁମାନେ ଏହି ରହସ୍ୟକୁ କ'ଣ ବା ଜାଣିବେ? ପାର୍ବତୀଙ୍କର ସହଜ, ସୁନ୍ଦର ଓ ନିଷ୍କପଟ ପ୍ରଶ୍ନ ଶିବଙ୍କୁ ବଡ଼ ଭଲ ଲାଗିଲା। ଦେଖନ୍ତୁ, ଆମେ ଅନ୍ୟକୁ ପ୍ରଶ୍ନ ପଚାରିବା, ପ୍ରଶ୍ନର ଉତ୍ତର ଖୋଜିବା, ତାଙ୍କ ସହିତ ଟିକେ ଅନୁନୟ ବିନୟ କରିଦେବା, ତାହେଲେ ସେ ଆମକୁ ପ୍ରୀତି କରିଦେବେ, ଆମକୁ ଭଲ ପାଇବେ। ସେ ମନରେ କୌଣସି ସନ୍ଦେହ ରଖିବେ ନାହିଁ, ସବୁଗୁଡ଼ାକ ସେ କହି ଚାଲିବେ, ଯାହା ବାକି ଅଛି ସବୁ ସଂଶୟ ଦୂର କରିଦେବେ। ଏହା ହିଁ ଏକ ଆମର କର୍ତ୍ତବ୍ୟ ହୋଇଛି। ସେ ମାଆଙ୍କର ସେଭଳି ଦେଖିଲେ, ମାଆଙ୍କର ଦେଖିଲେ, ପ୍ରଭୁ ଦେଖିଲେ ଯେ ମାଆର କେତେ, ମା ପାର୍ବତୀଙ୍କର କେତେ ମୋ ପ୍ରତି ଭଲ ପାଇବା ରହିଛି, ମୋତେ କେତେ ସମ୍ମାନ କରୁଛନ୍ତି, ମୋର ମତ ଭିତରେ କେତେ ଗୁରୁତ୍ୱ ଦେଇଛନ୍ତି। ତାହେଲେ ସେ କ'ଣ କହିଲେ? ଭାବିଲେ ଏଇଠି ହିଁ ପ୍ରକୃତରେ ଯାହାକୁ ଆମେ ଦେଇପାରିବି, ଦେବା ପାଇଁ ମୋର ସବୁକିଛି ଦେଇପାରିବି, ମୁଁ ସବୁ ମୋର ଜ୍ଞାନ ଯାହା ବାଣ୍ଟି ପାରିବି। ତେଣୁ ସେ ହିଁ ପ୍ରକୃତରେ ସେଇ ନାୟକ, ସେ ହିଁ ପ୍ରକୃତରେ ଉପଯୁକ୍ତ। ତେଣୁକରି ପ୍ରଭୁ ଏଠି କ'ଣ କହୁଛନ୍ତି ଦେଖ। ହର ହିୟ ରାମଚରିତ ସବ ଆଏ, ପ୍ରେମ ପୁଲକ ଲୋଚନ ଜଳ ଛାଏ, ଶ୍ରୀ ରଘୁନାଥ ରୂପ ଆବା, ପରମାନନ୍ଦ ଅମିତ ସୁଖ ପାବା। ଅର୍ଥାତ୍ ମହାଦେବଙ୍କ ହୃଦୟରେ ସମଗ୍ର ରାମଚରିତ ଝଲସି ଉଠିଲା। ପ୍ରେମାଧିକ୍ୟ ହେତୁ ତାଙ୍କ ଶରୀର ପୁଲକିତ ହୋଇଗଲା ଏବଂ ନୟନରେ ଆନନ୍ଦାଶ୍ରୁ ଭରିଗଲା। ତାଙ୍କ ହୃଦୟରେ ଶ୍ରୀ ରଘୁନାଥଙ୍କର ରୂପ ଉଦ୍ଭାସିତ ହୋଇଗଲା, ଯାହାଫଳରେ କି ସ୍ୱୟଂ ପରମାନନ୍ଦ ସ୍ୱରୂପ ଶିବ ମଧ୍ୟ ଅପାର ଆନନ୍ଦ ଲାଭ କଲେ। ଦେଖନ୍ତୁ, ପ୍ରଭୁଙ୍କର ନାମ ଏକରି ଏକ ଶବ୍ଦ, ଯେଭଳି କି ସେଇ ଶବ୍ଦ ଭିତରେ ମଜିଗଲେ, ହଜିଗଲେ ପ୍ରଭୁଙ୍କର ସେଇ ସୁନ୍ଦର ସୁନ୍ଦର ଆନନ୍ଦ ଜାଗ୍ରତ ହୁଏ। ତେଣୁକରି ପ୍ରଭୁ ଯେତେବେଳେ ପ୍ରଭୁଙ୍କର ଇଷ୍ଟ, ଦେବଦେବ ମହାଦେବଙ୍କର ଇଷ୍ଟ ସେଇ ଭଗବାନ ଶ୍ରୀରାମ, ଏବଂ ଶ୍ରୀରାମଙ୍କ କଥା ଯେତେବେଳେ କହିବାକୁ ଭାବୁଛନ୍ତି, ମନ ଭିତରେ ଆନନ୍ଦ ବହିଯାଉଛି, ମନ ଭିତରେ ଗଦଗଦ ହେଇଯାଉଛି, ପ୍ରେମାପ୍ଲୁତ ହେଇଯାଉଛି, ମନ ପରମାନନ୍ଦ ସ୍ୱରୂପ ହେଇଯାଉଛି, ଅପାର ଆନନ୍ଦ ଲାଭ ହେଇଯାଉଛି ପ୍ରଭୁଙ୍କର। ମଗନ ଧ୍ୟାନ ରସ ଦଣ୍ଡ ଯୁଗ ପୁନି ମନ ବାହେର କିନ୍ନ, ରଘୁପତି ଚରିତ ମହେଶ ତବ ହର ଶୀତ ବରେଣ୍ୟ ଲୀନ। ଅର୍ଥାତ୍ ଶିବ 2 ଘଡ଼ି ପର୍ଯ୍ୟନ୍ତ ଧ୍ୟାନ ରସରେ ଧ୍ୟାନ ଆନନ୍ଦରେ ବୁଡ଼ି ରହିଲେ। ତାପରେ ମନକୁ ସେଥିରୁ ବୁଡ଼ି କାଢ଼ି ଆଣିଲେ। ଏଥିରେ ସେ ପ୍ରସନ୍ନ ହୋଇ ଶ୍ରୀ ରଘୁନାଥଙ୍କ ଚରିତ ବର୍ଣ୍ଣନା କରିବାକୁ ଲାଗିଲେ। ଆସନ୍ତୁ ବନ୍ଧୁ, କ'ଣ ସେ କହୁଛନ୍ତି ପ୍ରଭୁ? ଝୁଠୁ ସତ୍ୟ ଯାହି ବିନୁ ଜାନେ, ଜିମି ଭୁଜଙ୍ଗ ବିନୁ ରଜୁ ପହିଚାନେ। ଯେହି ଜାନେ ଜଗ ଯାଇ ହେରାଇ, ଜାଗେ ଯଥା ସପନ ଭ୍ରମ ଯାଇ। ବନ୍ଦଉ ବାଲରୂପ ସୋଇ ରାମୁ, ସବସିଦ୍ଧି ସୁଲଭ ଜପତ ଯୀଶୁ ନାମୁ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଦେଖନ୍ତୁ, ପ୍ରଭୁଙ୍କର ସେ ଦିବ୍ୟ ନାମକୁ ଆମେ ଶୁଣିବା ଆଜି, ପ୍ରଭୁଙ୍କର ସେ ବାଳ ରସକୁ ଶୁଣିବା ଆଜି, ବାଳ ରୂପକୁ ଶୁଣିବା ଆଜି। ସେଥିପାଇଁ ବାଳକାଣ୍ଡ ପାଇଁ କୁହାଯାଉଛି ରାମଚରିତ ମାନସରେ। ଏ ସୁନ୍ଦର ଆଜି ଆମେ ପ୍ରଭୁଙ୍କର ସେଇ ଦିବ୍ୟ ଜନ୍ମ ବୃତ୍ତାନ୍ତ ଆଜି ଶୁଣିଦେବା। ପ୍ରଭୁଙ୍କର ସେ ବାଳ ସ୍ୱରୂପ କିଭଳି ଥିଲା, ପ୍ରଭୁ ସମସ୍ତଙ୍କୁ ମନୋରଞ୍ଜନ କରୁଥିଲେ, ମନକୁ ଟାଣି ଆଣୁଥିଲେ ତାଙ୍କ ପାଖକୁ ବାଳକ ସୁଲଭରେ।
ଦେଖନ୍ତୁ, ଚିହ୍ନି ନ ପାରିଲେ ଦୌଡ଼ି ସାପ ଭଳି ଦିଶିଲା ଭଳି, ଯାହାକୁ ଜାଣି ନ ପାରିଲେ ମିଛ ମିଛ ସତ ପରି ଲାଗେ ଏବଂ ଜାଗ୍ରତ ହୋଇଯିବା ମାତ୍ରେ ସ୍ୱପ୍ନ ଭ୍ରମ ଚାଲିଗଲା ପରି, ଯାହାକୁ ଚିହ୍ନିବା କ୍ଷଣି ସମଗ୍ର ଜଗତ ଦୃଶ୍ୟ ପ୍ରପଞ୍ଚ ଲୋପ ପାଇଯାଏ ତଥା ଯାହାଙ୍କ ନାମ ଜପ କଲେ ସକଳ ସିଦ୍ଧି ସହଜରେ ମିଳିଯାଏ। ମୁଁ ସେଇ ଶ୍ରୀରାମଙ୍କର ବାଳକ ରୂପକୁ ବନ୍ଦନା କରୁଛି। ଭଗବାନ ଦେବଦେବ ମହାଦେବ ପ୍ରଭୁଙ୍କର ସେ ବାଳକ ରୂପକୁ ବନ୍ଦନା କରୁଛନ୍ତି। ମଙ୍ଗଳଧାମ ଓ ଅମଙ୍ଗଳହାରୀ ତଥା ଦଶରଥଙ୍କର ପ୍ରାଙ୍ଗଣ ବିହାରୀ ସେ ବାଳକ ରୂପ ଶ୍ରୀରାମ ମୋ ପ୍ରତି କୃପା କରନ୍ତୁ। ତେଣୁକରି ମଙ୍ଗଳ ଭବନୟ ଅମଙ୍ଗଳହାରୀ ଦ୍ରବୌଷ ଦଶରଥ ଅଜିର ବିହାରୀ। ତେଣୁ କୁହାଯାଉଛି ସେ ମଙ୍ଗଳଧାମ ଅମଙ୍ଗଳ ହରଣ କରିଦିଅନ୍ତି। ସେ ହେଉଛନ୍ତି ରାଜା ଦଶରଥଙ୍କର ପ୍ରାଣ ବିହାରୀ, ମାନେ ଯାହାକି ପ୍ରାଙ୍ଗଣ ଭିତରେ ତାଙ୍କ ହୃଦୟ ଭିତରେ ରଖିଛନ୍ତି। ନିଜକୁ ଅତି ଆନନ୍ଦ ଭାବୁଛନ୍ତି ପ୍ରଭୁ, ଯେ ଦଶରଥ ଭାବୁଛନ୍ତି ଇଏ ମୋର ହିଁ ଭଗବାନ। ସେ ମନ ଭିତରେ ହୃଦୟ ଭିତରେ ରଖିଦେଇଛନ୍ତି, ସଦାକି ହୃଦୟଟା ରହିଛି। ତେଣୁ ସେ ବାଳକ ରୂପକୁ ସଦାବେଳେ କୃପା କରନ୍ତୁ ବୋଲି, ଶ୍ରୀରାମ ମୋତେ କୃପା କରନ୍ତୁ ବୋଲି ଭାବୁଛନ୍ତି। କରି ପ୍ରଣାମ ରାମ ହିଁ ତ୍ରିପୁରାରୀ, ହର ସେ ସୁଧା ସମ ଗିରି ଉଚାରି ଗିରା ଉଚାରି, ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମାନ ନାହିଁ କୋଉ ଉପକାରୀ। ଏଠି ଦେବଦେବ ମହାଦେବ କହୁଛନ୍ତି, ତ୍ରିପୁରାରୀ ଶିବ ଶ୍ରୀରାମଙ୍କୁ ପ୍ରଣାମ କଲେ, ଆନନ୍ଦ ଗଦଗଦ ହୋଇ ଅମୃତ ସମ ବାଣୀରେ କହିଲେ, ହେ ଗିରିରାଜକୁମାରୀ ପାର୍ବତୀ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମ ପରି ଉପକାରୀ ମୋର ଅନ୍ୟ କେହି ନାହିଁ। କାହିଁକି ପ୍ରଭୁ ମା ହେଉଛନ୍ତି ଏକ ମାଧ୍ୟମ, ସେ ମା। ସେଥିପାଇଁ ପ୍ରଭୁ ଦେବଦେବ ମହାଦେବ ବିଶ୍ୱନାଥ ଶଙ୍କର, ତେଣୁ ସେ କ'ଣ କହୁଛନ୍ତି ନା ପ୍ରଭୁଙ୍କୁ ସେ ତ୍ରିପୁରାରୀ, ସେ ତ୍ରିପୁରକୁ ତ୍ରିପୁରାରୀ ମାନେ କ'ଣ? ସେ ସାରା ତ୍ରିପୁର ତିନି ଜଗତ, ତିନି ଜଗତକୁ ଯିଏ ପାଳନ କରନ୍ତି, ଯେ ତିନି ଜଗତକୁ ସଦାବେଳେ ଚାହିଁଥାନ୍ତି, ଦେଖିଥାନ୍ତି, ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଆଗେଇ ଯାଆନ୍ତି। ଆଉ ତ୍ରିପୁରାସୁର ମଧ୍ୟକୁ ବଦ୍ଧ କରିଥିଲେ ସେ, ତେଣୁକରି ତ୍ରିପୁରାରୀ କୁହାଯାଏ। ତେଣୁକରି ସେ ଭଗବାନ ଶ୍ରୀରାମଙ୍କୁ ପ୍ରଣାମ କଲେ, ଗଦଗଦ ଅମୃତ ବାଣୀରେ କହିଲେ, ଆପଣ ହେଉଛି ଗିରିରାଜ କୁମାର ହେଉଛି ହିମବନ୍ତଙ୍କ ସନ୍ତାନ, ହିମବନ୍ତଙ୍କର କନ୍ୟା। ତେଣୁ ଗିରିରାଜ କୁମାରୀ ପାର୍ବତୀ କହିଲେ, ତୁମେ ଧନ୍ୟ, କାହିଁକିନା ତୁମ ସମସ୍ତଙ୍କ ଉପକାର ପାଇଁ, କଲ୍ୟାଣ ପାଇଁ ତୁମେ ଏହି ପ୍ରଶ୍ନ କରିଛ। ତେଣୁକରି ମୁଁ ଏଠି କହିବା ପାଇଁ ପଛଘୁଞ୍ଚା ଦେବି ନାହିଁ, ମୁଁ ଆଗକୁ ଦୌଡ଼ିବି, କାହିଁକିନା ମୁଁ ପ୍ରଭୁଙ୍କ କଥା କହିବି ନା, ସେଥିରେ ମୋତେ ତ ଆନନ୍ଦ ମିଳିବ ନା। ତେଣୁକରି ମୁଁ ସେ କଥା ହିଁ କହିବି, ଯାହାକି ଅନ୍ୟମାନଙ୍କର କଲ୍ୟାଣ ହେଇପାରିବ, ଅନ୍ୟମାନଙ୍କର ଉପକାର ହେଇପାରିବ, ଅନ୍ୟମାନେ ଆତ୍ମଦର୍ଶ ହେଇପାରିବେ, ଅନ୍ୟମାନେ ଆନନ୍ଦ ଆଶ୍ରୟରେ ପରମୋଦ୍ଧାର ହେଇପାରିବେ, ଆତ୍ମକଲ୍ୟାଣ ହେଇପାରିବ, ସାରା ଜଗତ ଆଜି କଲ୍ୟାଣ ହେଇପାରିବ। ପୁଛି ରଘୁପତି କଥା ପ୍ରସଙ୍ଗା, ସକଳ ଲୋକ ଜଗ ପାବନୀ ଗଙ୍ଗା, ତୁହ୍ନ ରଘୁବୀର ଚରଣ ଅନୁରାଗୀ, କିହ୍ନନୁ ପ୍ରଶ୍ନ ଜଗତ ହିତ ଲାଗି। ତୁମେ ରଘୁନାଥଙ୍କ ଯେଉଁ କଥା ପ୍ରସଙ୍ଗ ପଚାରିଲ, ତାହା ହେଉଛି ସର୍ବଲୋକ ପାବନୀ ଗଙ୍ଗା ସମାନ। ତୁମେ ଜଗତର କଲ୍ୟାଣ ନିମନ୍ତେ ଏହି ପ୍ରଶ୍ନ କରିଛ। ଦେଖନ୍ତୁ ବନ୍ଧୁ, ସେ କଥା କହୁଥିଲେ, କାହିଁକିନା ସେ ହେଉଛି ମାଧ୍ୟମ। ରଘୁନାଥଙ୍କ ଚରଣରେ ତୁମର ପ୍ରଗାଢ଼ ପ୍ରେମ ରହିଛି, ତୁମେ ହେଉଛ ସେ ଜଗତ କଲ୍ୟାଣ ନିମନ୍ତେ ପ୍ରଶ୍ନ କରିଛ, ଜଗତର କଲ୍ୟାଣ ହେବ। ତୁମ ଭିତରେ କେତେ ଜଗତ କଥା ଚିନ୍ତା। ତୁମେ ମା ଜଗତାତ୍ମା ଜଗତଜନୀ ବୋଲି ଆମେ ମାଆଙ୍କୁ କହୁଛେ, ମା ଭବାନୀ ବୋଲି କହୁଛେ, ସେ ଜଗତର ମା। ତେଣୁ ଜଗତର ମା ହେଉଛି ଆମେ ତାଙ୍କର ସନ୍ତାନ। ତେଣୁ ଜଗତର ମା ହିସାବରେ ସେ ଆମଙ୍କର କଲ୍ୟାଣ କରି ଚିନ୍ତା କରନ୍ତି। ଦେଖ ବନ୍ଧୁ, ତେଣୁ ଆମେ ବି କାହିଁ ଚିନ୍ତା କରିବାନି ଜଗତ ପାଇଁ? ଆମେ ଯେତେବେଳେ ପରିବାର ରହିଛି, ପରିବାର କଥା ଚିନ୍ତା କରିବା, ପରିବାର ସହିତ ପାଖ ପଡ଼ିଶା ଚିନ୍ତା କରିବା, ପାଖ ପଡ଼ିଶା ସମାଜ ସାହି କଥା ଚିନ୍ତା କରିବା, ସାହି କଥା ସହିତ ସମାଜ କଥା ଚିନ୍ତା କରିବା, ଜଗତ ସହିତ ଚିନ୍ତା କରିବା। ଏତିକି କରିଦେଲେ ତ ସେ ଜଗତ ଆମକୁ ସୁରିବ ନା। ଆମେ ଏଠି ସ୍ୱାର୍ଥ ଭିତରେ କାହିଁକି ରହିବା? ବା ସ୍ୱାର୍ଥ ଭିତରେ ରହିନାହାନ୍ତି। ତେଣୁ ଆମେ ଭଳି ସେଭଳି ଆମେ ନର ଓ ନାରାୟଣ, ନାରୀ ନାରାୟଣ ହେଇଯାଏ, ନର ଭଗବାନ ହେଇଯାଏ। ତେଣୁ ନର ଓ ନାରାୟଣ, ତେଣୁ ଏହିସବୁ ହେଉଛି ଆମେ ସବୁ ସେଇ ଭିତରେ ଆମେ ପହଞ୍ଚିଯିବା। ତାହେଲେ ଆମେ ନର ହେଇକି ମଧ୍ୟ ଭଗବାନ ହେଇଯିବା, ନାରୀ ହୋଇକି ସେ ନାରାୟଣ ହେଇଯିବେ, ସେ ଜଗତର କଲ୍ୟାଣ ହେବେ। ଏ ଚିନ୍ତାଧାରା ଆମ ପାଖରେ ଆସିଲେ ଆଜି ଜଗତ ଆଜି ଉଦ୍ଧାର ହେଇଯିବ, ପରିବାର ଉଦ୍ଧାର ହେଇଯିବ, ସାତ ଜନ୍ମ ଉଦ୍ଧାର ହେଇଯିବ, ସପ୍ତ ପୁରୁଷ ଉଦ୍ଧାର ହେଇଯିବ। ସାରା ଜଗତ ଆଜି ଆପଣଙ୍କୁ ପୁଷ୍ପବୃଷ୍ଟି କରିବେ, ଆପଣଙ୍କ ଉପରେ ପୁଷ୍ପବୃଷ୍ଟି କରିବେ, ଆନନ୍ଦାଶ୍ରୁ ବହିଯିବ, ଗଙ୍ଗା ଯମୁନା ସରସ୍ୱତୀ କାବେରୀ ଏ ଆପଣଙ୍କ ପାଖରେ ପହଞ୍ଚିଯିବେ, ଆପଣ ଉଦ୍ଧାର ହେଇଯିବେ, ସାରା ଜଗତ ଉଦ୍ଧାର ହେଇଯିବ। ଆସନ୍ତୁ ବନ୍ଧୁ, ଏଇ ପ୍ରଭୁଙ୍କୁ ବିରାମ ଦେବା। ପୁଣି ଆସନ୍ତାକାଲି ଏହି ଶୁଭ ସକାଳରେ ପୁଣି ଆରମ୍ଭ କରିବା ସେ ଦିବ୍ୟ ପ୍ରଭୁଙ୍କର ସେ ରାମର ରସ। ସେ ରାମ ରସରେ ଶେଷ ନାହିଁ।
ଆନନ୍ଦ ଆସେ, ଆନନ୍ଦର ଶେଷ ନାହିଁ। ସେ ଆନନ୍ଦ ଭିତରେ ଆମେ ମଜିଯିବା, ହଜିଯିବା। ଆପଣଙ୍କ ପାଖରେ ଏ ଅଧମ ଚିର ଋଣୀ। ଆପଣମାନେ ଏଇ ସୁଯୋଗ ଦେଇଛନ୍ତି, ଆପଣମାନେ ଶୁଣୁଛନ୍ତି, ଆପଣମାନଙ୍କର କଲ୍ୟାଣ ହେଉଛି, ଏଇ ଅଧମ କଲ୍ୟାଣ ବି ହେଉଛି। ତେଣୁ ଆପଣମାନଙ୍କର ପରିବାର ବି କଲ୍ୟାଣ ହେଉ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ସଦାବେଳେ କହିଛି ଯେ ଏବେ ନିରୋଗ ଶରୀର ହିଁ ସବୁଠାରୁ ମୁଖ୍ୟ କାମ୍ୟ। ନା ଧନ ସମ୍ପତ୍ତି ଆବଶ୍ୟକ, ନା ଆଉ ସବୁ କିଛି ପିଲା ସବୁ ଆବଶ୍ୟକ। ଆପଣ ଯଦି ନିରୋଗରେ ରହିଛନ୍ତି, ତାହେଲେ ଏଇ ଧନ ସମ୍ପତ୍ତି ମନକୁ ଚାଲି ଆସିବ, ତାପରେ କାମରେ ଆସିଯିବ। ଆମେ ଯଦି ନିରୋଗ ରହି ନପାରିବା, ତାହେଲେ ଏସବୁ ସମ୍ପତ୍ତି ଗୁଡ଼ା ସବୁ ସେଇଠି ରହିଯିବ। ଆମେ ଖାଲି ଦେଖୁଥିବା, ଖାଲି ଆମେ କିଛି ଉପଭୋଗ କରିପାରିବା ନାହିଁ। ଉପଭୋଗ ଉପଯୋଗ ଦୁଇଟା ଜିନିଷ ଅଛି ବନ୍ଧୁ। ଉପଭୋଗ ଉପଯୋଗର ଅର୍ଥାତ୍ ଆମ ପାଖରେ ଯେଉଁ ସମ୍ପତ୍ତି ଅଛି, ଆମ ପାଖରେ ଦୁଇଟା ହାତ ଅଛି, ଦୁଇଟା ଗୋଡ଼ ଅଛି, ଆଖି ଦେଇଛି, କାନ ଦେଇଛନ୍ତି ପ୍ରଭୁ, ଏହି ହିଁ ତ ସମ୍ପତ୍ତି ନା ବନ୍ଧୁ। ଆମେ ଖାଇବାକୁ ହାତ ଦେଇଛନ୍ତି, ଆମେ ଖାଇପାରିବା ହାତରେ। ଗୋଡ଼ ଦିନ ଚାଲିବା ପାଇଁ ଦେଇଛନ୍ତି, ଆମ କଣ୍ଠ ଦେଇଛନ୍ତି କହିବାକୁ ଦେଇଛନ୍ତି, ଆମ ଆଖି ଦେଇଛନ୍ତି ଦେଖିବା ପାଇଁ। ତେଣୁ ଆମେ ଏସବୁ ଦ୍ୱାରା ଆମେ ଯଦି ପ୍ରଭୁଙ୍କୁ ଏତିକି କହିବା, ପ୍ରଭୁ ମୋତେ ଟିକେ ସୁନ୍ଦର ଶରୀରଟା ଦେଇଥାନ୍ତୁ, ନିରୋଗ ଶରୀର ଦେଇଥାନ୍ତୁ, ଯାହାଫଳରେ କି ଆପଣଙ୍କ କଲ୍ୟାଣ କରି ଆପଣଙ୍କୁ ଟିକେ ଡାକିପାରିବି, ଆପଣ ନାମକୁ ସ୍ମରଣ କରିପାରିବି, ତାହେଲେ ତ ଏ ଅଧମ ଧନ୍ୟ ହେଇଯିବ। ଆଉ ତୁମେ ଟିକେ ମୋତେ ଭଲ ପାଇବ, ତୁମେ ଟିକେ ଭଲ ପାଇବ, ଏତିକି ଟିକେ ଦୟା କରନ୍ତୁ। ତେଣୁ ଏହି ସମ୍ପତ୍ତି ବନ୍ଧୁ। ତେଣୁ ଆପଣମାନେ ସମସ୍ତେ ନିରୋଗ ରୁହନ୍ତୁ, ଆପଣ ପରିବାର ସମସ୍ତେ ନିରୋଗ ରୁହନ୍ତୁ, ଆପଣ ପରିବାର ସମାଜ ବି ନିରୋଗ ରୁହନ୍ତୁ, ତାହେଲେ କଲ୍ୟାଣ ତ ହେଇପାରିବ ନା। ଏ ରହୁଛି ବନ୍ଧୁ, ଏତିକି ରହୁଛି। ସୁନ୍ଦର ଭାବରେ ଆପଣଙ୍କ ପାଖରେ ଅନନ୍ତ କରି ପ୍ରଣାମ ଜଣାଇ ଏ ଅଧମ ଚିର ଋଣୀ ଓ ଚିର କୃତଜ୍ଞ। ତେଣୁ ଆପଣମାନଙ୍କ ଠାରୁ ବିଦାୟ ନେବା ଇଚ୍ଛା ତ ନାହିଁ, କିନ୍ତୁ ନେବାକୁ ତ ପଡ଼ିବ ନିହାତି। ତେଣୁ ଆସନ୍ତାକାଲି ପୁଣି ଦେଖାହେବ, ଶୁଣିବା, କଥା ହେବା, ଆମେ ସେ ମଜିଯିବା ପ୍ରଭୁଙ୍କ ଚରଣାରବିନ୍ଦରେ। ଆସନ୍ତୁ, ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।